ସେଇ ଯେଉଁ ଯିଏ ଗର୍ଲଫ୍ରେଣ୍ଡ ବୁଲେଇକି ସେ ଭ୍ୟୁ ଆଣୁଛି, ସିଏ ଭାଇ ସେ ଟୋକାକୁ ଦେଖିକି କେହି ଭ୍ୟୁ ଆଣୁନାହାନ୍ତି। ସେ ଗର୍ଲଫ୍ରେଣ୍ଡ ପାଇଁ ସେଇଟା ଭ୍ୟୁ। ସେ ଫୁଡ଼ରେ କିଛି ବ୍ଲଗିଂଟା କେହି ଲୋକ ଦେଖୁନାହାନ୍ତି, ସେ ଝିଅ ପାଇଁ ଏଇଟା view. So hey, what's up guys, this is your ଭାଇ ଅଭିଳାଷ। ଆଉ ଆଜି ଗୋଟେ ନୂଆ ପ୍ରକାର ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ତ ଭାଇ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଇୟରଫୋନ୍ ପିନ୍ଧି ନାହାନ୍ତି ନା, ତ please put on the earphone, କାହିଁକିନା ଆଜି ଏଇ ଭିଡ଼ିଓରେ ବହୁତ କିଛି ସେମିତି କଥା ମୁଁ କହିବି ଯେଉଁଥିପାଇଁ ଆପଣଙ୍କୁ ଇୟରଫୋନ୍ ପିନ୍ଧିବାକୁ ପଡ଼ିବ, ନହେଲେ ଆପଣ ଘରୁ ଗାଳି ଶୁଣିପାରନ୍ତି। ତ ପ୍ଲିଜ୍ ଗାଇଜ୍, ଆପଣ ଇୟରଫୋନ୍ ପିନ୍ଧି ଦିଅନ୍ତୁ। ଆପଣ ଜାଣିସାରିଥିବେ ଏଇଟା ଗୋଟେ ବ୍ଲଗ୍ ନୁହେଁ, କାହିଁକିନା ଥମ୍ବନେଲ୍ ଆଉ ଟାଇଟେଲ୍ରୁ ଜାଣିସାରିଥିବେ କି ଆଜି କେଉଁ କେଉଁ ଟପିକ୍ ବିଷୟରେ ମୁଁ କଥା ହେବାକୁ ଯାଉଛି, ଆଉ ଏକ ନୂଆ ଢାଞ୍ଚାରେ ବି ଏ ଭିଡ଼ିଓଟା ହେବାକୁ ଯାଉଛି। ଭାଇମାନେ, ମୁଁ ଆଉ ଗୋଟେ କଥା କହି ରଖିବି କି ଏଇ ଭିଡ଼ିଓରେ ମୁଁ କାହାକୁ ଡିଫେମ୍ କରୁନି କି କାହା ବିଷୟରେ ନେଗେଟିଭିଟି ସ୍ପ୍ରେଡ୍ କରୁନାହିଁ, ବାସ୍ ଯେଉଁଟା ସତ ମୁଁ ସେଇଟା ହିଁ କହିବାକୁ ଯାଉଛି। ସୋ ଭାଇମାନେ, ତ କଥା ଏଇଆ କି ଆପଣ ଜାଣିଛନ୍ତି ୟୁଟ୍ୟୁବ୍ କେବେଠୁ ଆସିଲା? ବା ଆପଣ କେଉଁଠୁ ଜାଣିବେ? ମୁଁ ଜାଣିନି, ଆପଣ କେଉଁଠୁ ଜାଣିବେ? ହେଲା, ୟୁଟ୍ୟୁବ୍ ଯେବେ ଆମେ ୟୁଟ୍ୟୁବ୍ କେବେ ଦେଖିଲେ ଜାଣିଛନ୍ତି? ମ୍ୟାକ୍ସିମମ୍ ଓଡ଼ିଶାର more than 80% people YouTube ସେବେଠୁ ଦେଖିବା ଆରମ୍ଭ କଲେ ଯେବେଠୁ ଜିଓ ଆସିଲା ଓଡ଼ିଶାକୁ। Okay, even I am talking about Bhubaneswar and Cuttack city, okay? ସେଇ ଦୁଇଟା ସିଟିର ବି ନା, ଯେତେବେଳେ ଓଡ଼ିଶାକୁ ଆସିଲା, ଇଣ୍ଡିଆକୁ ଆସିଲା ଜିଓ, ସେତେବେଳେ ହିଁ ସମସ୍ତେ ୟୁଜ୍ କଲେ। 80% above 80% people use କଲେ ୟୁଟ୍ୟୁବକୁ। ତ ଭାଇମାନେ, ତାପରେ ବହୁତ ପ୍ରକାରର ଚ୍ୟାନେଲ୍ ଚାଲିଲା। ସେ ଭିତରୁ ମୁଁ ଆଜି ଯେଉଁ ଚ୍ୟାନେଲ୍ ମାନଙ୍କ ବିଷୟରେ କହିବି, ସେଇଟା ହେଉଛି ଓଡ଼ିଆ ବ୍ଲଗର। ଓକେ, ଏଇଟା ଯଦି କାହାର ଚ୍ୟାନେଲ୍ ନେମ୍ ଅଛି ତ ଭାଇ ମୋତେ କ୍ଷମା କର, ମୁଁ ସେଇ ଚ୍ୟାନେଲ୍କୁ ମେନସନ୍ କରୁନାହିଁ। ବଟ୍ ଓଡ଼ିଆର ଯେଉଁମାନେ ବ୍ଲଗ୍ କରୁଛନ୍ତି ସେଇମାନଙ୍କ ବିଷୟରେ କହିବାକୁ ଭାଇ, ବ୍ଲଗ୍ର ମାନେ କ'ଣ? ମାନେ ଏଇଟା ନୁହେଁ କି ଆପଣ କ୍ୟାମେରା ଧରିନେଲେ, ବକ୍ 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 ହେଇସାରିଲେ, ଆଉ ଆମ ଭଳିଆ ଭକୁଆ କିଛି ତାକୁ ବସି ଦେଖିଦେବା, ହେଇଗଲା ସେଇଟା blogging. This is not blogging. ଆପଣ କିଛି ଇନଫର୍ମେଟିଭ୍ ସେୟାର କରନ୍ତୁ। ମୁଁ କିଛିଟା ନାମ ବି ନେବି ଆଜି, କାହାକି ଡରୁ ନାହିଁ ମୁଁ। ଇଭେନ୍ ଏଇ ଚ୍ୟାନେଲ୍ ମୋର ଡିଲିଟ୍ ହେଇଯାଉ କି ଭିଡ଼ିଓ ବି ଡିଲିଟ୍ ହେଇଯାଉ, even I don't care about them, okay? ମୋର କିଛି ବି ହେଇଯିବନି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ମୁଁ ମୋର ପବ୍ଲିସିଟି କରୁଛି, ମାନେ ମୁଁ ମୋର କ'ଣ ସେଇଟା କୁହନ୍ତି, ସବସ୍କ୍ରାଇବର ଗେନ୍ ଆଉ କିଛି ରେଭିନ୍ୟୁ ଗେନ୍ କରିବା ପାଇଁ ଏ ଭିଡ଼ିଓଟା ବନାଉଛି, ନ, ସେମିତି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ମୋ ଚ୍ୟାନେଲ୍ ତ ବହୁତ ଛୋଟ ଚ୍ୟାନେଲ୍, ଆଉ ମୁଁ ଜାଣିଛି ଏ ଭିଡ଼ିଓ ବି ଭାଇରାଲ୍ ନ ଯାଇପାରେ। ମୁଁ ସେଇଟା ପାଇଁ ବି ଚାହୁଁନାହିଁ କି ଯେ ଭିଡ଼ିଓ ଭାଇରାଲ୍ ଚାଲିଯାଉ ବୋଲି, ସେଇଆ କିଛି ନୁହେଁ। 90% ପିପୁଲ୍ ମୁଁ ଯେଉଁ ମାନେ ଚ୍ୟାନେଲ୍ ମାନଙ୍କ ନାଁରେ କହିବି, ସେମାନଙ୍କର ଫ୍ୟାନ୍ ଥାଇପାରନ୍ତି, ଆଉ ଯେଉଁ 10% ପିଲା ରହିଯିବେ ସେମାନେ ମେ ବି ତାଙ୍କର ଫ୍ୟାନ୍ ନଥାଇପାରନ୍ତି। ତ ଆପଣ ସେଇଟା ଭାବୁଥିବେ କି ସେ 10% ଲୋକ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେ 90% ଲୋକ ଏଇ ଭିଡ଼ିଓ ଡିସଲାଇକ୍ କରିବେ। That may be correct. ହଁ, ଠିକ୍ ଅଛି ଭାଇ ମାନେ, ଯଦି ସେଇ 90% ଲୋକ ଡିସଲାଇକ୍ କରୁଛନ୍ତି, ବଳ ୟୁଟ୍ୟୁବ୍ ତ ଏଥର ମାରିଦେଇଛି, ଆଉ ଦେଖା ହେବନି ଡିସଲାଇକ୍ କେତେଟା ହେଇଛି। କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି କି ମୋ ଭିଡ଼ିଓରେ ମୋର ଏଇ ଭିଡ଼ିଓରେ ପର୍ଟିକୁଲାର କେତେଟା ଡିସଲାଇକ୍ ଆସିଲା, କାହିଁକିନା ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କି ଭାଇ ଆମ ଓଡ଼ିଶାର ଲୋକ କେମିତି ଆଉ କେମିତିକା ଜିନିଷକୁ ସପୋର୍ଟ କରୁଛନ୍ତି। ଭାଇ ଦେଖ, ମୁଁ କିଛି ଓଡ଼ିଆ ୟୁଟ୍ୟୁବରଙ୍କ ନେମ୍ ନେଉଛି। ସବୁଠୁ ପ୍ରଥମ ମୁଁ ନେବି ସୋମ ଭାଇ, ସୋମ ଜେନା। ମୁଁ ତାଙ୍କ ହେଟର୍ସ ନୁହେଁ, ମୁଁ ତାଙ୍କ ସପୋର୍ଟର। ଗୋଟେ ଇନ୍ସପାୟାର ବି ହେଇଛି ବହୁତ। ମୁଁ ତାଙ୍କଠୁ ଆକ୍ଚୁଆଲି ଇନ୍ସପାୟାର ହେଇକିନା ମୋର ଚ୍ୟାନେଲ୍ ଖୋଲିଥିଲି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଆରେ ହିଁ ଚ୍ୟାନେଲ୍ ଖୋଲିଥିଲି। ଆପଣମାନେ ଯଦି ମୋର ଲାଷ୍ଟ ଭିଡ଼ିଓ ଦେଖିବେ, ମାନେ ଫାର୍ଷ୍ଟ ଭିଡ଼ିଓ ସବୁଠୁ ଦେଖିବେ, ସେଇଟା ଓଡ଼ିଆରେ ହିଁ ଅଛି। ଗୋଟେ ବୁଲୁ ଭାଇନାଙ୍କଠୁ ବି ମୁଁ ଇନ୍ସପାୟାର, ତାଙ୍କଠୁ ବି ଦେଖିକିନା ମୁଁ ଓଡ଼ିଆରେ ବ୍ଲଗିଂ କରିଥିଲି। ଫାର୍ଷ୍ଟ ବ୍ଲଗ୍ ମୋର ଥିଲା କେନ୍ଦୁଝର ଯାଇକିନା, ସେ ବ୍ଲଗ୍ ଭ୍ୟୁ ଗଲାନି। ସେଥିରେ ମୁଁ କିଛି ବି ମାନେ ଭାବିନଥିଲି, ଆରେ ଭାଇ ଯାଉ, ବ୍ଲଗ୍ରେ ଭ୍ୟୁ ଆସୁ ନ ଆସୁ, this is not matter. ତା ମାନେ ନୁହେଁ କି ମୁଁ ଯେକୌଣସି ଜିନିଷ ତା ଭିତରେ ପୁରେଇ ଚାଲିବି। ଥମ୍ବନେଲ୍ସ ଗୋଟେ ପକେଇଦେବି ବାଳ, ତା ଭିତରେ ଭିଡ଼ିଓ ଦେଖିଲା ଟୋଟାଲ୍ କଣ୍ଟେଣ୍ଟ ହିଁ ଅଲଗା ଥିବ। ୟାର, ଏଇଟା ମାନେ କ'ଣ? ଆଉ ଆପଣମାନଙ୍କ ଭଳିଆ ଯେଉଁ ଭକୁଆ ସେଇ ସବୁ ଭିଡ଼ିଓରେ ଭାଇ ଲାଇକ୍ ଚାଲିଲ, ଲାଇକ୍ ମାରିଲ, ସବସ୍କ୍ରାଇବ୍ ମାରିଲ, ଖାଲି ଭାଷା ଗୁଡ଼ା ବାହାରିବ ଭାଇ, ଆଉ କିଛି ନୁହେଁ। ଏମିତି କାମ କ'ଣ ପାଇଁ? ଆରେ ଭାଇ, ଯିଏ ରିଏଲ୍ ହାର୍ଡ଼ୱାର୍କ କରୁଛି ତାକୁ ଯାଇକିନା ସପୋର୍ଟ କର। ସୋମ ଭାଇଙ୍କର ଯେଉଁ ସୋମ ଜେନା ଚ୍ୟାନେଲ୍ ଅଛି, that is ମାନେ ସେଇଟା ବହୁତ ବଢ଼ିଆ, ମାନେ ଏକ୍ସଟ୍ରାଅର୍ଡ଼ିନାରୀ ଚ୍ୟାନେଲ୍ ସେଇଟା। ସେଇଥିରେ କିଛି କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ ଭାଇ। କିନ୍ତୁ ତାଙ୍କର ଯେଉଁ ଓଡ଼ିଆ ଟୋକା ଚ୍ୟାନେଲ୍ ଅଛି ନା, ସେଇଟା ଭାଇ ଟୋଟାଲ୍ ପେଳ, ସେଟାର କିଛି ନାହିଁ। ମାନେ ତା ଭିତରେ କି ଆପଣଙ୍କୁ କିଛି ମିଳିବ ହିଁ ନାହିଁ। କ'ଣଟା ଅଛି ତା ଭିତରେ? ମାନେ ସୋମ ଭାଇ, ମୁଁ ଏବେ ଆପଣଙ୍କୁ ଏଇଠି କହୁଛି, ଆପଣ ମୋ ଭିଡ଼ିଓ ଦେଖିବେନି ମୁଁ ଜାଣିଛି, ଆପଣଙ୍କ ପାଖରେ ସେତିକି ଟାଇମ୍ ବି ନଥିବ ମୋ ଭିଡ଼ିଓ ଦେଖିବା ପାଇଁ। ଆପଣ ସେତିକି ସକ୍ସେସଫୁଲ୍ ପର୍ସନ୍ ମୁଁ ଜାଣିଛି, ଆପଣ ବହୁତ ହାର୍ଡ଼ୱାର୍କ କରିକିନା ଆଜି ଏ ଜାଗାରେ ପହଞ୍ଚନ୍ତି। ମୁଁ ଆପଣଙ୍କୁ ଡିଫେମ୍ କରୁନାହିଁ କି ଆପଣଙ୍କ ନାଁରେ ସେମିତି କିଛି କହୁନାହିଁ, ବଟ୍ ଏଇଟା ସତ କି ଭାଇ ଆପଣ ଯେଉଁ ଥମ୍ବନେଲ୍ ଏବେ ପକାଉଛନ୍ତି ତ ତା ବିଷୟରେ କଥାବାର୍ତ୍ତା କରନ୍ତୁ ଆପଣ। କିନ୍ତୁ ସେଇଆ କରୁନାହାନ୍ତି। ଥମ୍ବନେଲ୍ରେ ଗୋଟେ ଅଛି ଜିନିଷ, ଆଉ କିଛି ଅଲଗା, ତ ମଝିରେ ଲାଷ୍ଟ ଆଡ଼କୁ ସେଇ ସେତିକି ଟିକେ କଥା ଥିବ ଯେ ଥମ୍ବନେଲ୍ ବାଲା ଚିଜ, ନହେଲେ ଆଉ ସବୁ ଭାଇ ତା ପୂର୍ବରୁ ବାହାର ବାହାର କଥା। ଇଏ ହେଉଛି ସୋମ ଭାଇ, ଆମର ଓଡ଼ିଶାର ମାନେ ଭଲ ୟୁଟ୍ୟୁବର ଇଏ ଗୋଟେ। ସୋମ ଜେନା ଚ୍ୟାନେଲ୍ ଦେଖନ୍ତୁ, ହଁ, ଆପଣଙ୍କୁ କିଛିଟା ମିଳିଯିବ। ଭାଇ, ଓଡ଼ିଆ ଚ୍ୟାନେଲ୍ଟେ ଖୋଲ, ଓଡ଼ିଆମାନଙ୍କୁ ଟିକେ ଏଣ୍ଟରଟେନ୍ କର। ତା ମାନେ ନୁହେଁ କି ଆପଣ ଆଜି ମିକ୍ସଚର୍ ଖାଇକି ସେ ଇଏ କରିଦେଲା, ଆମେ ଗଲୁ ଏଠି ମିକ୍ସଚର୍ ଖାଇ। ଭାଇ, କଟକ ଯାଇକି ମିକ୍ସଚର୍ ଖାଇବା ବ୍ଲଗ୍ ଆମେ ଦେଖିବା ପାଇଁ ଆସିନାହୁଁ। ଓକେ, ଆଉ କିଏ ଦେଖୁଛି ଦେଖୁ, କିନ୍ତୁ ମାନେ ମୋ ଭଳିଆ ଯଦି ପିଲା ଥିବେ ସେ କଟକ ଖିଆ ମିକ୍ସଚର୍ ଦେଖିବେନି।
ମାନେ କଟକ ବାଲା ମିକ୍ସଚର୍ ଖିଆ ଭିଡ଼ିଓ ଆପଣଙ୍କୁ କେହି ଦେଖିବାକୁ ଆସିନାହାନ୍ତି ଏଠି ହେଲା। ହଁ, ଆପଣମାନେ ଆଉ କେତେଟା ଫୁଡ଼୍ ବ୍ଲଗର ଅଛନ୍ତି ଭାଇ, ସେମାନେ ଯାହା ଇଚ୍ଛା ତା ଦେଖୁଛନ୍ତି। ଆଜି ଚାଟ୍ ଖାଇଦେଲେ, ଏଟା ଦେଖିଲେ, ଭାଇ ତୁ ଚାଟ୍ ଏଟାକୁ ଯଦି ରିଭ୍ୟୁ କରିବୁ ତାର ଭାଇ, ସେ ଠେଲା ଜାଗାକୁ ଯାଇ ଯଦି ତୁ ଚାଟ୍ର ରିଭ୍ୟୁ ଦେଉଛୁ, ସେଟା ମୋର ଖରାପ ନୁହେଁ। କି କେଉଁ ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଇକି ସେ ତା ଭିତରେ ଯେଉଁ ପିଜା ବର୍ଗର ତୁ ଦେଉଛୁ ରିଭ୍ୟୁ, ତ ସେଟା ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେମାନଙ୍କ ନେମ୍ ନେଉନି। ମାନେ ଫୁଡ଼୍ ବ୍ଲଗରମାନଙ୍କ ଭାଇ, ସେମାନେ ଛୋଟ ଛୋଟ ଚ୍ୟାନେଲ୍, ସେମାନେ ଏତେ ଯାଏଁ ବି ବଡ଼ ହେଇନାହାନ୍ତି। ଆଉ ଜଷ୍ଟ ୱିସ୍ ଯେଉଁ ଚ୍ୟାନେଲ୍ ଅଛି, ସେଟା ଜଷ୍ଟ ୱିସ୍ ତ ମୁଁ ଠିକ୍ କହୁଛି ନା, ଟିକେ ଚେକ୍ କରିଦେବା। ହଁ ଭାଇ, ମୁଁ ଠିକ୍ କହୁଛି, ଜଷ୍ଟ ୱିସ୍, ଜଷ୍ଟ ୱିସ୍। ସେ ଭାଇ ତାଙ୍କୁ ଯାଇକିନା ଥରେ ଫଲୋ କର, ତାଙ୍କୁ ଦେଖ, ତାଙ୍କର ଯେଉଁ ବ୍ଲଗିଂ ଅଛି, ତାଙ୍କ ବ୍ଲଗିଂର ଯେଉଁ ତରିକା, ସିଏ ବି ଆମ ଓଡ଼ିଶାରୁ, ସିଏ ବି ଆମ ଓଡ଼ିଶାରୁ ଭାଇ। କିନ୍ତୁ ଦେଖ ତାଙ୍କୁ, ସେ କେମିତିଆ କଣ୍ଟେଣ୍ଟ ଆଣୁଛନ୍ତି। କିନ୍ତୁ ଆମର ଏଇଠି କିଛି ଓଡ଼ିଆ ବ୍ଲଗର ଅଛନ୍ତି, ଫୁଡ଼୍ ବ୍ଲଗର, ଭାଇ ଯାଉଛନ୍ତି, ଖାଉଛନ୍ତି, ମାନେ ପୁଳାଏ ଗର୍ଲଫ୍ରେଣ୍ଡକୁ ନେଇକି ଯିବେ, ଖୁଏଇବେ, ସେଗୁଡ଼ା ସେଇ ସବୁ ଭିଡ଼ିଓ ଭାଇ, ସେଗୁଡ଼ା ଆମେ ଦେଖି କ'ଣ ମିଳିବ ଆମକୁ? ତ ଭାଇ ତୁ ତୋର ଗର୍ଲଫ୍ରେଣ୍ଡ ପଠେଇଛୁ, ତାକୁ ନେଇକି ତୁ ବୁଲେଇବୁ, ଆମର ସେଥିରେ କ'ଣ ମିଳିବ? କିଛି ମିଳିବ ଭାଇ? ମୁଁ ଏଇଟା ମାନେ ବେଳେବେଳେ ତ ମୁଁ ଭାବୁଥିଲି ଭିଡ଼ିଓ ବନେଇବିନି, କାହିଁକିନା ଭାଇ 90% ପିପୁଲ୍ ସେଇମାନଙ୍କୁ ସପୋର୍ଟ ବି କରୁଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡକୁ ଦେଖୁଛନ୍ତି। ଆଉ ସେଇ ଯେଉଁ ଯିଏ ଗର୍ଲଫ୍ରେଣ୍ଡ ବୁଲେଇକି ସେ ଭ୍ୟୁ ଆଣୁଛି, ସିଏ ଭାଇ ସେ ଟୋକାକୁ ଦେଖିକି କେହି ଭ୍ୟୁ ଆଣୁନାହାନ୍ତି, ସେ ଗର୍ଲଫ୍ରେଣ୍ଡ ପାଇଁ ସେଇଟା ଭ୍ୟୁ। ସେ ଫୁଡ଼୍ରେ କିଛି ବ୍ଲଗିଂଟା କେହି ଲୋକ ଦେଖୁନାହାନ୍ତି, ସେ ଝିଅ ପାଇଁ ଏଇଟା ଭ୍ୟୁ। ଓକେ, ଏଇଗୁଡ଼ା ଭାଇ ଟୋଟାଲ୍ ବର୍ବାଦ ନଷ୍ଟ କରାହେଉଛି, ମାନେ ଯେଉଁ ଆମ MB ଗୁଡ଼ା ବର୍ବାଦ ହେଉଛି। ମୁଁ ଯଦି ମାନେ ପୁରା ଆମ ଓଡ଼ିଆ ଶୁଦ୍ଧ ଓଡ଼ିଆ ଭାଷାରେ କହିବି ତ ବାଳା ଆମ ଯେଉଁ MB ନାହିଁ, ନେଟ୍ର ଯେଉଁ ଡାଟା MB, ସେଇଗୁଡ଼ା ବାଳା ନଷ୍ଟ ହେଉଛି। ଏବେ ଅମ୍ବାନୀ ରେଟ୍ ବଢ଼େଇଲାଣି, ଏପଟେ ମାନେ ଏୟାରଟେଲ୍ ଭାରତୀ ସେ ବି ଶଳା ମାନେ ପ୍ୟାକ୍ ବଢ଼େଇଲାଣି। କିନ୍ତୁ ଆମେ ଭକୁଆ ଭଳିଆ ସେଇ ସବୁ ଚ୍ୟାନେଲ୍ ଦେଖିକିନା ଚଲେଇଛୁ। ଆଉ ଭାଇ ଓଡ଼ିଆ ଭାଇନାଙ୍କ ବିଷୟରେ ଟିକେ କହିବି ହେଲା, ତାଙ୍କ ବିଷୟରେ ବି କହିବି। ସିଏ ତ ଭାଇ ଏକ ନମ୍ବର ରୋଷ୍ଟର, ତାଙ୍କୁ କ'ଣ କହିବି? ରୋଷ୍ଟିଂ ଚ୍ୟାନେଲରୁ ସେ ଆଜି ଉନ୍ନତି କରିଛନ୍ତି। ଆକ୍ଚୁଆଲି ରୋଷ୍ଟିଂ ଚ୍ୟାନେଲରୁ ସେ ଆଜି, ମାନେ ଚ୍ୟାନେଲ୍ କଥା କହୁଛି, ଏମିତି ତାଙ୍କ ବିଜନେସ୍ ଅଛି, ପଇସା କଥା ମୁଁ କହୁନି, ମାନେ ଚ୍ୟାନେଲ୍ ଯେଉଁ ଗ୍ରୋ କଲା ସେଇଟା ଆକ୍ଚୁଆଲି ସେ ରୋଷ୍ଟିଂ ଚ୍ୟାନେଲରୁ ହିଁ ତାଙ୍କର ସବୁ ସବସ୍କ୍ରାଇବର ଗେନ୍ କରିଥିଲେ। ତାପରେ ସିଏ ଯେତେବେଳେ ଏଇ ଓଡ଼ିଆ ଭାଇନା ଚ୍ୟାନେଲଟି ବ୍ଲଗ୍ଟା ଖୋଲିଦେଲେ ନା, ସେତେବେଳେ ସେ ପାଇଲେ। ଭାଇ ତାଙ୍କ ବ୍ଲଗ୍ରେ ଆକ୍ଚୁଆଲି ର କଣ୍ଟେଣ୍ଟ ମିଳେ। ମୁଁ ତାଙ୍କୁ ମାନେ କିଛି ତାଙ୍କ ବିଷୟରେ କିଛି କହିହେବନି, ସେ ଭଲ କଣ୍ଟେଣ୍ଟ ବନାଉଛନ୍ତି। ବଟ୍ ସିଏ ବି ଓଡ଼ିଆ ଭାଇନାଙ୍କୁ ବି ଗୋଟେ ରିକ୍ୱେଷ୍ଟ କି ଭାଇ ଆପଣ ବ୍ଲଗ୍ ବନାଉଛନ୍ତି, ଆପଣ ଭାଉଜଙ୍କୁ ବି ଦେଖାଉଛନ୍ତି, ଆମେ ଖୁସି ଅଛୁ, ମୁଁ ବି ଇଭିନ୍ ଖୁସି ଅଛି। ବଟ୍ ଭାଇ ଗୋଟାଏ ଜିନିଷ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ପ୍ଲିଜ୍ ଭାଇ ଆଉ ଟିକିଏ ଭଲ କଣ୍ଟେଣ୍ଟ ଆଣୁଛନ୍ତି, ଯେଉଁଥିରେ କି ଆମକୁ କିଛି ଶିଖିବାକୁ ମିଳିବ। କାହିଁକିନା ଲୋକ ଆପଣଙ୍କ ଭିଡ଼ିଓ ଏଇଥିପାଇଁ ଦେଖୁଛନ୍ତି କି ସେମାନେ କିଛି ଶିଖିବେ। ଆପଣ ଖାଲି ଭାଇ ସେଇ ଘରେ ବସିକିନା ବ୍ଲଗ୍ କରିଦେଲେ ଥୋଡ଼ି ହେଇଯିବ। ଟିକେ ମୋ କଥା ମାନିବେ ଭାଇ, ଏଇଟା ଯଦି ଆପଣ ମାନେ ମୁଁ ଛୋଟ ଛୋଟ ଭାଇ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଆପଣଙ୍କୁ ବହୁତ ବହୁତ ହି ଭଲ ପାଏ, ଆପଣଙ୍କ ଭିଡ଼ିଓ ବି ଦେଖେ, ମୁଁ ଆପଣଙ୍କୁ ଇଭିନ୍ ସବସ୍କ୍ରାଇବ୍ ବି କରିକିନା ରଖିଛି। ବଟ୍ ଡିସଆପଏଣ୍ଟ ହେଉଛି ୟାର, ଡିସଆପଏଣ୍ଟ ହେଉଛି। ଓଡ଼ିଆ ଭାଇନା, ଏତିକି ଆପଣଙ୍କ ନିକଟରେ କଥା। ଆଉ ଯଦି ମୁଁ କହିବି ଓଡ଼ିଶାର ସବୁଠୁ ଭଲ ବ୍ଲଗର, ସେ ହେଉଛନ୍ତି ବୁଲୁ ବାଇକର। ବୁଲୁ ବାଇକର, ରାଜା ଭାଇ, ରାଜା ଭାଇଙ୍କର ଓଡ଼ିଆ ଚ୍ୟାନେଲ୍ ବି ଅଛି। ଆପଣ ଯଦି ମିଷ୍ଟର ସ୍ପିଡ଼ ଯାହାକୁ ଆପଣ କହୁଛନ୍ତି ଭାଇ, ତାଙ୍କ ଚ୍ୟାନେଲରେ ସାଙ୍ଗସାଥି ସହ ବୁଲାବୁଲି ହୁଏ। ସିଏ ହିନ୍ଦୀରେ ବଢ଼ିଆ ବ୍ଲଗିଂ କରନ୍ତି, କିନ୍ତୁ ଓଡ଼ିଆରେ ବି ଯେଉଁ ବ୍ଲଗ୍ ଆଣିଥାନ୍ତି ନା, ସେଇଟା କିଛି ୟୁନିକ୍ ଥାଏ। ନା କି ଭାଇ ଖାଲି ଦାମିକା ଗାଡ଼ି ଦେଖେଇଦେଲି, ସେ ଗାଡ଼ି ତ ମାନେ ଯେଉଁମାନେ ଭିଉଅର୍ସ ଅଛନ୍ତି ସେଇଠି 90% ଭିଉଅର୍ସ ସେ ଗାଡ଼ି କେବେ କିଣିପାରିବେନି। ଓକେ, ମାନେ କିଣିଲା ଭଳିଆ ନଥାନ୍ତି। ମୁଁ ସେଇଟା କହୁନାହିଁ କି ସେ କିଣିପାରିବେନି, ମାନେ ସେ ଗାଡ଼ି ତାଙ୍କ ପାଖରେ ନଥାଏ, ଖାଲି ଦେଖି ଖୁସି ହେବା କଥା। ହଁ ଭାଇ, ମୁଁ ବି ସେଇଭଳିଆ, ମୁଁ ବି ମୋ ପାଖରେ ସେ ଗାଡ଼ି ନାହିଁ, ମୁଁ ବି ଦେଖି ସେ ଗାଡ଼ି ଖୁସି ହୁଏ। ବଟ୍ କିନ୍ତୁ ଯେଉଁ ରାଜା ଭାଇଙ୍କର କଣ୍ଟେଣ୍ଟ ଓଡ଼ିଆ ଚ୍ୟାନେଲରେ ଅଛି ଭାଇ, ସେମିତି କିଛି ନୁହେଁ। ସେ ଖାଲି ଗାଡ଼ି ଦେଖାନ୍ତିନି, ଗାଡ଼ି ବାଦରେ ବି ବହୁତ କିଛି ଇନଫର୍ମେଟିଭ୍ ବାଲା ଭିଡ଼ିଓ ଦିଅନ୍ତି, ଜାଗା ଯାଇକିନା ଏକ୍ସପ୍ଲୋର କରନ୍ତି, ସେଇଟା ମୋତେ ଭଲ ଲାଗେ। ୟାର ଆପଣ ବ୍ଲଗ୍ କରୁଛନ୍ତି, ତାପରେ ଘର ଘର ଭାଇ ମୁଁ ମୋ ଘର ଏଇଟା, ମୁଁ ଘରେ ଏଇଟା ବସିକି କଲି ଆଜି, ମାନେ କ'ଣ କହିବି, ଜନ୍ମ ହେଲା ଭାଇ, ଜନ୍ମ ହେଲା ରିଚ୍ ଆମେ ମାନିଲେ ଭଲ କଥା ଭାଇ, उसका मतलब ही क्या है ଭାଇ? ସେଠି କ'ଣ ଅଛି? ଗୋଟେ ଲୋକ ସେଇଟା ଦେଖିଲା ପରେ ତ କ'ଣ ଫିଲ୍ କ'ଣ ହେଉଛି? ସେ ଶିଖୁଛି କ'ଣଟା ସେଠୁ? କିଛି ଶିଖୁଛି? କିଛି ନାହିଁ। ଏସବୁ ଜିନିଷ କରନ୍ତୁନି, ଭଲ ନୁହେଁ। ଯଦି ପାରୁଛନ୍ତି, ମୁଁ ଆଉ ଜଣଙ୍କ ନାମ ନେବି, ଅର୍ପିତ ବଡ଼ଜେନା। ଆପଣ ତାଙ୍କୁ ଜାଣିଥିବେ, ଅର୍ପିତ ବଡ଼ଜେନା ଓରଫ ଓଡ଼ିଆ ବାଇକର। ଓଡ଼ିଆ ବାଇକରଙ୍କ ଚ୍ୟାନେଲକୁ ଯାଆନ୍ତୁ, ଯଦି ପିଓର ବ୍ଲଗ୍ ଦେଖିବାର ଅଛି ନା, ତ ଓଡ଼ିଆ ବାଇକର ଚ୍ୟାନେଲକୁ ଯାଇକିନା ଦେଖନ୍ତୁ ଥରେ ଭାଇ। ସିରିୟସଲି ଆପଣ ତାଙ୍କର ଫ୍ୟାନ୍ ହେଇଯିବେ। ମୁଁ ତ ତାଙ୍କର ଏକ ବଡ଼ ଫ୍ୟାନ୍, ମୁଁ ତାଙ୍କୁ ସବସ୍କ୍ରାଇବ୍ ବି କରିକିନା ରଖିଛି ଓଡ଼ିଆ ବାଇକର ଚ୍ୟାନେଲକୁ। ସିଏ ବି ରିସେଣ୍ଟ ଆମ ମୟୂରଭଞ୍ଜକୁ ଆସିଥିଲେ, ବୁଲିକିନା ଯାଇଛନ୍ତି। ଭାଇ ତାକୁ ହିଁ କୁହାଯାଏ ହାର୍ଡ଼ୱାର୍କ। ଗୋଟେ ଗୋଟେ ଜାଗାକୁ ଯେ ଖାଲି ମୁଁ ଯାଇକିନା ଏକ୍ସପେନ୍ସିଭ୍ ହୋଟେଲରେ ରହିଯିବି, ତାପରେ ଏକ୍ସପେନ୍ସିଭ୍ ଖାଇବା ଖାଇକି ଦେଖେଇଦେବି, ସେ ବାଳସିରେ ମୋତେ କିଛି ମିଳିବନି। କହିଲା ହେଲା କି ଲୋକ ଏକ୍ସପେନ୍ସିଭ୍ଟାକୁ ମାନେ ଦେଖେଇ ହେଇକି ସେ ସବସ୍କ୍ରାଇବର ଗେନ୍ କରିବା ଆଉ ଭ୍ୟୁ ଗେନ୍ କରିବା, ସେ ଧନ୍ଦା ଆମର ନୁହେଁ। ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। 90% ପିପୁଲ୍ ସେସବୁ ଜିନିଷ କରନ୍ତିନି କି ସେସବୁ ଜିନିଷକୁ ସେମାନେ ଗଲେ ବି ସେଇଆ କରିବେ ନାହିଁ। ସମସ୍ତେ ଖୋଜନ୍ତି କି ନାହିଁ ଶସ୍ତା ସୁନ୍ଦରରେ କେମିତି ଭଲ ହେଇଯିବ। ଭାଇ ସେଇ ଜିନିଷ ଦେଖାଉ ନା। ସେ ଆସିଥିଲେ ଉଦଳାରେ ଏକ ବଢ଼ିଆ ହୋଟେଲ, ଉଦଳା ମୟୂରଭଞ୍ଜ ଗୋଟେ ଜାଗା ଅଛି। ସେ ଆସିକିନା ତାଙ୍କ ପାଖରେ କ'ଣ ପଇସା ନାହିଁ? ସେ ତ ଦେଖି ପାରିଥାନ୍ତା, କିନ୍ତୁ ସେ ରିଜନେବୁଲ୍ ପ୍ରାଇସ୍ରେ କେମିତି କ'ଣ ଜିନିଷଟା କରିହେବ ନା, ସେଇଟା ଅର୍ପିତ ଭାଇଙ୍କ ଚ୍ୟାନେଲ୍ ଦେଖିବାକୁ ମିଳେ। ମୋ ସେଥିପାଇଁ ସେ ପିଲାକୁ ବହୁତ ହି ଭଲ ଲାଗେ। ଅର୍ପିତ ଭାଇ, I am just biggest fan of you. କ'ଣ କହିବି ମାନେ ଏଇଆ ୟାର, ଖୁସି ଲାଗେ ବେଳେବେଳେ କି ଏମିତି ପିଲା ଗୋଟେ ଗୋଟେ ଆମ ଓଡ଼ିଶାରେ ବି ଅଛନ୍ତି। ତାଙ୍କ ପାଖରେ କ'ଣ ବାଇକ୍ ନାହିଁ? ଭଲ ଅଛି, ହାୟାବୁସା ଅଛି, ବଟ୍ ସେ ଇଭିନ୍ ଛୋଟ ଛୋଟ ଲୋୟର ଏଣ୍ଡ ସିସିର ଯେଉଁ ବାଇକ୍, ସେସବୁ ବାଇକ୍ରେ ବି ସେ ରାଇଡ଼୍ କରୁଛନ୍ତି। ମାନେ ସେଇଟାକୁ କୁହାଯାଏ ୟାର, ଆକ୍ଚୁଆଲି ସେଇଟାକୁ କୁହାଯାଏ ଯେ ବ୍ଲଗ୍। ତାମାନେ ନୁହେଁ କି ଖାଲି ମୁଁ ହାୟାବୁସାରେ ନେଇକିନା ଯିବି, ଡୁକାଟି ପାନିଗାଲେ ଧରିକିନା ବୁଲିବି, BMW S1000 RR ନେଇକି। ଭାଇ, ସେସବୁ ଜିନିଷ ସବୁଥିରେ ହେଇପାରିବ କି? ସବୁବେଳେ ସେଇଆ ନୁହେଁ, ସମସ୍ତେ ବି ସେଇଟାକୁ ଦେଖିପାରିବେନି। ଆପଣ କିଛି ୟୁନିକ୍ କଣ୍ଟେଣ୍ଟ ଆଣନ୍ତୁ, ଯେମିତିକି ଅର୍ପିତ ଭାଇ ଆମର ଆଣୁଛନ୍ତି, ଡେଲି ଡେଲି ଯାଉଛନ୍ତି। ଡେଲି ନହେଲେ ଭାଇ ସେ ଭଲ ଭଲ ଜାଗା ତ ଇଭିନ୍ ଦେଖୁଛନ୍ତି, ଯେଉଁଟାକି ଓଡ଼ିଶାରେ ପ୍ରେଜେଣ୍ଟ ଅଛି। ଆପଣ ମାଲେସିଆ ଯାଇକିନା ବୁଲିକି ଆସିଲେ, ସେଇଟା ବି ଦେଖିଲେ ଆମକୁ ଖୁସି ଲାଗିବ, କିନ୍ତୁ ତା ଭିତରେ କିଛି ଶିଖିବା ଥିବା କଥା। ଯେମିତି ଅର୍ପିତ ବଡ଼ଜେନା ଭାଇ ଯାଉଛନ୍ତି, ବୁଲାବୁଲି କରିକି ଆସୁଛନ୍ତି, ବାସ୍ ସେଇଟା ମୋତେ ସେଇଭଳିଆ ଆକ୍ଚୁଆଲି ବ୍ଲଗିଂ କଣ୍ଟେଣ୍ଟ ଭଲ ଲାଗେ। ଆଉ ମୁଁ ଆପଣମାନଙ୍କୁ ଏଇଟା କହୁନାହିଁ କି ସୋମ ଭାଇଙ୍କର ଖରାପ, ଓଡ଼ିଆ ଟୋକା ଭାଇଙ୍କର ଖରାପ, ବୁଲୁ ଭାଇନାଙ୍କର ଖରାପ, ଏସବୁ ଜିନିଷ ନୁହେଁ। ବଟ୍ ଏଇ ଗୋଟେ ଗୋଟେ ଜିନିଷକୁ ମାର୍କ କରିବାକୁ ଚାହୁଁଛି। ଆମେ ଭୋକୁଆ ଅଛେ ବୋଲି ସେସବୁ ଜିନିଷକୁ ଆମେ ଦେଖୁଛେ। ଯେଉଁ ଚ୍ୟାନେଲର ଯେଉଁମାନେ ଯେଉଁ ବ୍ଲଗିଂ କଣ୍ଟେଣ୍ଟରେ କିଛି ନଥାଏ, କ୍ୟାମେରାକୁ ଧରି ଖାଲି ସେମାନେ ଗପୁଥାନ୍ତି, କିଛି ଦେଖାନ୍ତି ନାହିଁ ଘରେ ବସିକି, ସେଇଟା ବ୍ଲଗିଂ ନୁହେଁ ଭାଇ। ସେସବୁ ଜିନିଷ ବନ୍ଦ କର ପ୍ଲିଜ୍, ଷ୍ଟପ୍ ଇଟ୍ ଗାଇଜ୍। କେତେ ଚିଲେଇ ଭାଇ, ମୁଁ ଏମିତି ଆକ୍ଚୁଆଲି ଭିଡ଼ିଓ ବନାଏନି ମୋତେ, ବଟ୍ କ'ଣ କରିବି, ଲାଷ୍ଟ 2 ଡେଜ୍ରେ ମୁଁ ଦେଖି ଚାଲିଛି ଭାଇ। ବ୍ଲଗ୍ କହିଲେ ଏଇଗୁଡ଼ା କ'ଣ ବ୍ଲଗ୍? ମାନେ କିଛି ଟାଇଟଲ୍ସ ଆପଣ ଶୁଣେଇକି ଦେଖୁଛି ଆପଣଙ୍କୁ, କିଛି ଦେଖନ୍ତୁ। ଏସବୁ ଯେଉଁ ଲେଖା ହେଇଛି ନା, ମାନେ କ'ଣ ୟାର ଲେଖା ହେଇଛି, "Rourkela road trip meeting hidden subscribers"। ଭାଇ, ଏଇଟା ତ ତୁମର ରହିଲା ଟାଇଟଲ୍, ଥମ୍ବନେଲ୍ ଗୋଟେ ଜିନିଷ ଟୋଟାଲ୍ ପ୍ରଥମରୁ ଅଲଗା, ପ୍ରଥମରୁ ଟୋଟାଲ୍ ଜିନିଷ ଅଲଗା। ମଝିରେ ଟିକେ କେଉଁଠି ଥିବ ସେଇ କଣ୍ଟେଣ୍ଟର ଯେଉଁ ମାନେ ଥମ୍ବନେଲ୍ ଆଉ ଯେଉଁ ଟାଇଟଲ୍ ଅଛି, ସେଇଟା କେଉଁଠି ଟିକେ ଖଣ୍ଡେ ଥିବ, ନହେଲେ ଟୋଟାଲ୍ କଣ୍ଟେଣ୍ଟ ଅଲଗା। ସେ ଟୋଟାଲ୍ ଅଲଗା ଜିନିଷ ଗପିବେ ଗପିବେ ଗପିବେ, ଲାଷ୍ଟରେ ସେଇ ଗୋଟାଏ ଜିନିଷ ଆଣିକି ମଝିରେ ପୁରେଇ ଦେଲେ, ସେଇଟା ହେଇଗଲା ବ୍ଲଗ୍। ଆମେ ଆମର ଓଡ଼ିଶାର ଭକୁଆ ଲୋକ ତାକୁ ଯାଇକିନା ଭାଇ ଆମେ ଟେକି ଧରିଛୁ, ଚଲେଇଲେ ଧନ୍ଦା। ଏସବୁ ଜିନିଷ ୟାର ଠିକ୍ ନୁହେଁ। ମୁଁ ଆପଣଙ୍କୁ ଡିଫେମ୍ କରୁନାହିଁ, ବଟ୍ କ'ଣ କରିବା, ଆମର ଲୋକ ହିଁ ଖରାପ ତ ଅବଭିୟସଲି ୟାର ସିଷ୍ଟମେଟିକ୍ ବି ଖରାପ ହେଇକିନା ଅଛି। ପ୍ଲାଟଫର୍ମ, ୟୁଟ୍ୟୁବ୍ ପ୍ଲାଟଫର୍ମଟା ଗୋଟେ ବଢ଼ିଆ ପ୍ଲାଟଫର୍ମ। ଆପଣ କିଛି ଜିନିଷ ସେଥିରେ ଶୋ କରାନ୍ତୁ, ଆପଣଙ୍କ ଯେଉଁ ହିଡ଼େନ୍ ଜିନିଷ ଅଛି ତାକୁ ଶୋ କରାନ୍ତୁ, ନା କି ଆପଣ ଖାଲି ଯାଇକି ୟାର ବ୍ଲଗିଂ ନାଁରେ ଯାହା ତାହା ଦେଖୁଛନ୍ତି, ୟାର ଲୋକଙ୍କୁ ଭକୁଆ ବନାଉଛନ୍ତି। ଅବଭିୟସଲି ଏ କାମ ନୁହେଁ। ବଟ୍ ଛାଡ଼, ଯାହା ବି ହଉ, ଜାଣେନି କେମିତି ଲାଗିଲା ଆଜି ଭିଡ଼ିଓ। ଯଦି ଭାଇମାନେ ଆପଣ ଏଇ ମୋ କଥାକୁ ଯଦି ସହମତ ଅଛନ୍ତି, ମୋ କଥାରେ ଯାହା ମୁଁ କହୁଛି ଯଦି ଆପଣଙ୍କୁ ବୁଝି ଆସିଲା, ଯଦି ଜାଣିପାରିଲେ କି ନାଇଁ ୟାର ଏଇ ପିଲା କିଛି କହୁଛି, ଏଇ ପିଲାର କିଛି ବି ମାନେ ଜିନିଷ ଠିକ୍ ଅଛି, ତ ପ୍ଲିଜ୍ ଗୋଟାଏ ଲାଇକ୍ କରିକିନା ଯିବେ। କାହିଁକିନା ମୁଁ ଜାଣିବାକୁ ଚାହୁଁଛି ଯେ କେତିକି ପିଲା ଏଇ କଥାଟାକୁ ସମର୍ଥନ କରୁଛ ଆଉ କେତିକି ପିଲା ଏଇ କଥାଟାକୁ ସମର୍ଥନ ନ କରୁଛ। ଆପଣମାନେ ଡିସଲାଇକ୍ କରିକିନା ଯାଆନ୍ତୁ, ଯଦି ପାରୁଛନ୍ତି ରିପୋର୍ଟ ବି କରନ୍ତୁ, ଭାଇ ଏଇ ଭିଡ଼ିଓ ଡିଲିଟ୍ ହେଇଯାଉ, ମୋର କିଛି ଛଡ଼ି ହେଇଯିବନି ହେଲା। କିନ୍ତୁ ଏଇ ଗୋଟାଏ ଜିନିଷ ମୁଁ ଜାଣିବାକୁ ଚାହୁଁଛି କି କେତିକି ଲୋକ ଏ ଭିଡ଼ିଓଟାକୁ ସପୋର୍ଟ କରୁଛ। ପ୍ଲିଜ୍ ଟିକେ ଲାଇକ୍ କରିକିନା ଯାଅ, ବାସ୍ ଏତିକି, ଆଉ କିଛି ନୁହେଁ, ଆଉ କିଛି ଦରକାର ନାହିଁ। ବାସ୍ ବ୍ଲଗିଂ ୱେରେ ନିଅ, ଫୁଡ଼୍ ବ୍ଲଗର ଫୁଡ଼୍ ବ୍ଲଗିଂ କଣ୍ଟେଣ୍ଟ ହିଁ ଆଣ, ରେଗୁଲାର ଆଣ। ଆପଣ ଫୁଡ଼୍ ବ୍ଲଗର ହେଲେ ପୁଣି କୁଆଡ଼େ ଚାଲି ଯାଇକି ଆଉ କେଉଁ ଜିନିଷ ନେଇ ଆସିଲେ, ସେୟା ନୁହେଁ। ମିକ୍ସଚର୍ କରିଦିଅନି ଭାଇ, ଏଇଟାକୁ ମିକ୍ସଚର୍ କରିଦିଅନି। ଆପଣ ଫୁଡ଼୍ ବ୍ଲଗିଂର ଗୋଟେ ସ୍କ୍ରିନସଟ୍ ଦେଇଦେଲେ, ମାନେ ଥମ୍ବନେଲ୍ ଗୋଟେ ରଖିଲେ, ଟୋଟାଲ୍ ଅଲଗା ଜିନିଷ ଗପିଲେ ଗପିଲେ ଗପିଲେ, ଯାଇକି ସନ୍ଧ୍ୟାବେଳେ ଟିକେ କେଉଁଠି ଖାଇ ଦେଇଥିବେ, ସେଇଟା ଭିଡ଼ିଓରେ ଦେଖେଇଦେବେ। ସେ ବାଳ ଧନ୍ଦା ଚାଲିବନି, ସେ ବାଳ ଧନ୍ଦା ପ୍ଲିଜ୍ ବନ୍ଦ କର। ଏସବୁ ୟୁଟ୍ୟୁବରେ ପ୍ଲିଜ୍ ଓଡ଼ିଆ ଚ୍ୟାନେଲ୍ ଆଟଲିଷ୍ଟ ପକାନ୍ତୁ। ହିନ୍ଦୀ ଚ୍ୟାନେଲ୍ ହିନ୍ଦୀ ଲୋକଙ୍କୁ ବକରା ବନାଅ, ଆମର ସେଥିରେ କହିବା ନାହିଁ। ଆମ ଓଡ଼ିଆବାସୀଙ୍କୁ ଏମିତି ପ୍ଲିଜ୍ ଗାନ୍ଧା ମାରନି ପ୍ଲିଜ୍ ଭାଇ, ପ୍ଲିଜ୍। ଓକେ, ଏତିକି କଥା। ସେ ଯାହା ବି ହେଉଛି ହଉ ଭାଇମାନେ, ଆଉ ଯଦି କାହାକୁ କଷ୍ଟ ହୋଇଥାଏ ତ କ୍ଷମା ମାଗୁଛି, କ୍ଷମା କରିଦିଅ। ବଟ୍ ମୋତେ ଯେଉଁଟା ଫିଲ୍ ହେଇଥିଲା, ଯେଉଁଟା ମୋତେ ଲାଗିଥିଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଛି। ଚલો, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବି ଆଉ ମୋର ଯେମିତି ଟିପିକାଲ୍ ଭିଡ଼ିଓ ଆସେ ସେଇଭଳିଆ। ତ ଛାଡ଼, ରହିଲି ଆଉ